Hello everyone, good evening. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଏଟା ହେଇଗଲା 7:30। ତ ଆଜି ଆମ ଗାଁରେ ଥିଲା ଶୀତଳା ପୂଜା। ତ ସେଠି ସବୁ ପୂଜା କରିଥିଲୁ। ତ ପୂଜାର କିଛି କ୍ଲିପ୍ ମୋ ପାଖରେ ଅଛି, ସେଗୁଡ଼ା ଆଜି ଆପଣଙ୍କ ସହିତ ସେୟାର କରିଦେଉଛି। ସୋ ଭିଡ଼ିଓ ଯଦି ଭଲ ଲାଗିଥିବେ, ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଗୁଡ଼ା ଦେଖିନିଅନ୍ତୁ। ଆଉ ଏ ପୂଜାରେ ମାନେ ଯେଉଁମାନଙ୍କ ମାନସିକ ଥାଏ, ତାଙ୍କର ସେମାନେ ପୂଜା କରନ୍ତି ଆଉ ଗାଁ ବାଲା ପୂଜା କରନ୍ତି। ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ କ୍ଲିପ୍ ଗୁଡ଼ା। ସୋ ଏଇଟା ହେଉଛି ପୂଜାର ଭିଡ଼ିଓ। ଆଉ ଭିଡ଼ିଓକୁ କିଛି ପାର୍ଟ ଗୁଡ଼ାକ ମୁଁ ବ୍ଲର୍ କରିଦେଇଛି, କାହିଁକି ନା ଏଗୁଡ଼ା ନହେଲେ ୟୁଟ୍ୟୁବ୍ ମାନେ କମ୍ୟୁନିଟି ଏଗେନଷ୍ଟ ଚାଲିଯିବ, ତ ରେଷ୍ଟ୍ରିକ୍ସନ୍ ଲାଗିଗଲା ଆହୁରି ବହୁତ ପ୍ରୋବ୍ଲେମ୍। ତ ମୁଁ କିଛି କ୍ଲିପ୍ ଗୁଡ଼ାକୁ ବ୍ଲର୍ କରିଦେଇଛି। ଆଉ ଏମିତି ଏଇଟା ପୂଜା ସରିଲା ପରେ, ମା ଶୀତଳାଙ୍କ ପୂଜା ସରିଲା ପରେ, ମାନେ ଶୀତଳାଙ୍କୁ ମାନେ ସମସ୍ତେ ନିଜ ନିଜ ଘରୁ କୁକୁଡ଼ା ଆଉ ଯେଉଁମାନଙ୍କ ମାନସିକ ଥାଏ ତାଙ୍କ ଛେଳି ନେଇଯାଆନ୍ତି। ଆଉ ସେଇ ମାନେ କୁକୁଡ଼ା ଆଉ ଛେଳିମାନଙ୍କ ମୁଣ୍ଡ ମା ଶୀତଳାଙ୍କୁ ଭୋଗ ଦିଆଯାଏ। ତାପରେ ମାନେ କ'ଣ ହୁଏ, ତାପରେ ଭୋଗ ଦେଇ ସାରିଲା ପରେ କୁକୁଡ଼ା ମୁଣ୍ଡ ଆଉ ଛେଳି ମୁଣ୍ଡ ଭୋଗ ଦେଇ ସାରିଲା ପରେ ଯିଏ ଯାହାର ମାନେ ଯେଉଁମାନେ ଯିଏ ଯେଉଁଟା କୁକୁଡ଼ା ନେଇଥାଏ, ସେମାନେ ସେଟାକୁ ଆଣିକିନା ସେମାନେ ସେଟା ଘରକୁ ଆଣନ୍ତି। ଆଉ ଏଇଟା ନନା ପୂଜା ସାରିକିନା କୁକୁଡ଼ାର ମୁଣ୍ଡକୁ କାଟିକିନା, କୁକୁଡ଼ା ଆଉ ଛେଳି କାଟିକିନା ଏପଟେ ଫୋପାଡ଼ିଛନ୍ତି। କିଛି କ୍ଲିପ୍ ଅଛି। ସମସ୍ତ ସବୁ କୁକୁଡ଼ା ଗୁଡ଼ାର ମାନେ କୁକୁଡ଼ା ଛେଳି ଯାହା ଯିଏ ଯାହାର ଯେଉଁଟା ସେ ମୁଣ୍ଡ କଟା ସରିଲା ପରେ ନନା ମାନେ ତାଙ୍କ ଉପରେ ମନ୍ତ୍ର ମାନେ ମନ୍ତ୍ରୀ ଥିବା ପାଣି ଗୁଡ଼ା ଛିଣ୍ଟି ଦେବେ। ତାପରେ ପୂଜା କମ୍ପ୍ଲିଟ୍। ଏଇ ଦେଖନ୍ତୁ, ସମସ୍ତେ ମାନେ ସବୁ ଜିନିଷ ଗୁଡ଼ାକ ଏକାଠି କରୁଛନ୍ତି। ତାପରେ ନନା ଏଥିରେ ମନ୍ତ୍ର ପାଣି ଦେଇଦେବେ, ତାପରେ ପୂଜା କମ୍ପ୍ଲିଟ୍ ହେଲା। ଆଉ ଆପଣଙ୍କ ସେପଟେ ଏମିତି କିଛି ପୂଜା ହୁଏ କି ନାହିଁ, କମେଣ୍ଟରେ ନିହାତି କହିବେ। ଆମ ପଟେ ଏମିତି ପୂଜା ହୁଏ, ମାନେ ମୋ ମାମୁଁ ଘର ସାଇଡ଼୍ ଏଇଟା। ଆମ ପଟେ ଏମିତି ପୂଜା ହୁଏନି। ମୋ ମାମୁଁ ଘର ପଟେ ମାନେ ଏଇଠି ହୁଏ ଏମିତି ପୂଜା। ଏବେ ନନା ପାଣି ଛିମକେଇ ଦେଇଗଲେ, ଏବେ ପୂଜା କମ୍ପ୍ଲିଟ୍। ତାପରେ ସମସ୍ତେ ଭୋଗ ନେଇକିନା ଘରକୁ ଯିବେ। ଆଉ କ'ଣ, ଦେଖନ୍ତୁ ଭିଡ଼ିଓ।
ଲଗେଇ ଦିଅ।
ଏମିତି କିଛି ଥିଲା ପୂଜାର ଭିଡ଼ିଓ। ଆଉ ତାପରେ ହଁ, ଏମିତି କିଛି ଥିଲା ପୂଜାର ଭିଡ଼ିଓ। ଆଉ ତାପରେ ପୂଜା ସରିଲା ପରେ ମାନେ ଯିଏ ଯାହାର ପୂଜା କରିଥାନ୍ତି, ସେ ତାଙ୍କର ମାନେ ସେ ତାଙ୍କ ମାନେ ସେଠୁ କୁକୁଡ଼ା ପୂଜା ହୁଏ। କୁକୁଡ଼ା ପୂଜା କରିକିନା ଯିଏ ଯାହାର ତାଙ୍କ ଭାଗ ନେଇ ଆସନ୍ତି। ଆଉ 5 ଜଣିଆ ଗୋଟେ ଛେଳି ହେଇଥାଏ। ସେ ଛେଳିକୁ ମାନେ କାଟିକି ସମସ୍ତଙ୍କୁ ଭାଗ କରାଯାଏ। ଆଉ କ'ଣ, ତ ଭାଗ ଛେଳି ବି ଆସିଯାଇଛି। ସକାଳ ପୂଜା କରା କୁକୁଡ଼ା ବି ରନ୍ଧା ହେଇସାରିଲାଣି, ଏବେକାର ବି ରନ୍ଧା ଚାଲିଛି। ହଉ, ତ ଏବେ ଆମେ ଟିକେ ଖାଇଦେଉ। ସୋ ଆଜି ପାଇଁ ବ୍ଲଗ୍ ଏତିକି। ଭିଡ଼ିଓ ଭଲ ଲାଗିଥିବ ନିହାତି ଲାଇକ୍ କରିବେ। ଆଉ ସମସ୍ତଙ୍କୁ ଆଉ କ'ଣ କହିବି, ଗୁଡ଼୍ ନାଇଟ୍, ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।